ସ୍ଥାନୀୟ ଲୋକେ ଯେଉଁମାନେ ସେଠାରେ ରହିଥିଲେ, ତାକୁ ସେ ଦୃଶ୍ୟ କିଭଳି ରହିଥିଲା ସେ ବୟାନ କରୁଥିଲେ ଏବଂ ତେବେ ପୁରା ଘଟଣା ଆପଣ ଦେଖୁଥିଲେ, ଯେଉଁଠି 20 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ରେଷ୍ଟୁରାଣ୍ଟରେ ନିଆଁ ଲାଗିବା ଯୋଗୁଁ 20 ମୃତ୍ୟୁବରଣ କରିବା ସହିତ 37ରୁ ଅଧିକ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରିଛି। ଅନେକ ଲୋକ ଫସି ରହିଛନ୍ତି ଏବଂ ବିଦେଶୀ ନାଗରିକ କିଛି ଆହତ ହୋଇଥିବାର ଖବର ମଧ୍ୟ ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା କରୁଛି, ରେଷ୍ଟୁରାଣ୍ଟରେ ନିଆଁ ଲାଗିଲା କେମିତି? ଏବଂ ଯାହା ଲୋକମାନେ ମଧ୍ୟ ସୂଚନା ଦେଉଛନ୍ତି କି ସର୍ଟ ସର୍କିଟରୁ ଲାଗିଥାଏ। ଯଦିଓ ସର୍ଟ ସର୍କିଟରୁ ଲାଗିଛି, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ସେଟାର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କାରଣ ଏତେ ବଡ଼ ଅଗ୍ନିକାଣ୍ଡ ଯେଉଁଠି 20 ଜଣଙ୍କର ଜୀବନ ଚାଲିଯାଉଛି ନିମିଷକରେ ଏବଂ 37ରୁ ଅଧିକ ଆହତ ହେଉଛନ୍ତି, ଉଦ୍ଧାର କରାଯାଉଛି, ବିଦେଶୀ ନାଗରିକମାନେ ମଧ୍ୟ ରହିଛନ୍ତି। ପୁଣି ଭାରତର ରାଜଧାନୀ ଦିଲ୍ଲୀର ଛାତି ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି 20 ଜଣ ଜୀବନ୍ତ ଜଳି ଯାଉଛନ୍ତି। ଇଏ କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି।
जैसे ही मुझे सुबह जानकारी मिली इस बारे में, हमने अपने डीडीएम सेल को एक्टिवेट किया। वहाँ से सभी ईओसीज को सूचित किया गया और तुरंत यहाँ पहुँचने के लिए बोला गया। अब मैं खुद भी, मुझे ट्रेनिंग पे जाना था, पर मैं भी फिर यहाँ छोड़ के यहाँ के लिए हुआ। यहाँ आने पता लगा कि बिल्डिंग में इसमें नीचे कोई रेस्टोरेंट रन कर रहे थे, तो अभी कारणों का पूरा नहीं पता है, पर मोस्ट प्रॉब्ली उस रेस्टोरेंट की वजह से कुछ आग लगी है।
जो
ऐसी घटना की पुनरावृत्ति ना हो, इसके लिए इन पर सख्त कार्रवाई तो करनी ज़रूरी है। हम कंसर्न डिपार्टमेंट्स को भी आदेश दें कि जो गलत तरीके से इस तरह का काम कर रहे हैं, किसी और लाइसेंस की आड़ में होटल चला रहे हैं, इन पर एक्शन लिया जाए।
आग जब लगी,
कुछ लोग रूम से अपने कूदे थे, ऊपर से रूम से, फोर्थ फ्लोर से। यहाँ के लोकल लोगों ने गद्दे नीचे लगा दिए थे ताकि जिसपे उनको चोट ना लगे।
एक से घटना की जानकारी दी।
देखिए, बहुत ही दुखद है। ये सुबह लगभग 9 बजे की आसपास की बात है। जैसे ही हमको सूचना मिली कि यहाँ पर आग लगी है, हमारे एक कार्यकर्ता हाजी कल्लू हैं, उन्होंने हमको बताया। तो इमीडिएटली जो हमारा फर्स्ट रिस्पॉन्स था, वो रिस्पॉन्स था कि डिज़ास्टर मैनेजमेंट, हमारे एरिया के डीएम, हमारे एसएचओ, हमारे एसडीएम, हमारे एमसीडी के डीसी, इन सब लोगों को हमने पूरे सिस्टम को एक्टिवेट करके और स्वयं भी हम भी यहाँ पर आए। लेकिन अब ये घटना तो बाद में ही पता चलेगा कि किस कारण से ये फायर का जो घटना हुई है, आग लगी है। कारणों के बारे में तो मैं नहीं कह सकता हूँ, लेकिन बहुत दुखद है। कुछ कैजुअल्टीज़ भी हैं और कुछ लोग जो यहाँ के स्थानीय लोगों ने भी बहुत मदद की है। हमने कार्यकर्ताओं को कहा था कि गद्दे वगैरह डाल दीजिए, उन्होंने डाला। ऊपर से लोग भी कुछ जंप किए हैं, तो कुछ लोग, 8-10 लोग अभी इंजर्ड हैं, हॉस्पिटल में हैं।
ତେବେ ଚିତ୍ର ଯାହା ଦେଖୁଛନ୍ତି କି ଅଗ୍ନିକାଣ୍ଡ କିଭଳି ଭାବରେ ରେଷ୍ଟୁରାଣ୍ଟରେ ଲାଗିଥିଲା, ଅଗ୍ନିକାଣ୍ଡ ହୋଇଛି ଯେଉଁଠି 20 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଜଣାପଡ଼ିନି କେଉଁ କାରଣରୁ ଅଗ୍ନିକାଣ୍ଡଟି ହେଇଛି, କିନ୍ତୁ ପ୍ରାଥମିକତା ରହିଛି ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ଏବଂ 20 ଜଣଙ୍କର ଯେହେତୁ ଜୀବନ ଯାଇସାରିଛି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ରେଷ୍ଟୁରାଣ୍ଟକୁ ଆସିଥିବେ ଯେ ଲୋକମାନେ, ବିଦେଶୀ ନାଗରିକ ହୁଅନ୍ତୁ କି ଭାରତୀୟ ନାଗରିକ ହୁଅନ୍ତୁ, ସମସ୍ତଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରିବା ପ୍ରାଥମିକତା ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭେଇବା କାର୍ଯ୍ୟ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଦିଲ୍ଲୀର ଏ ଘଟଣା, ରାଜଧାନୀ ଦିଲ୍ଲୀର ମାଲଭିଆ ନଗରରେ ଥିବା ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି, ଯେଉଁଠି 20 ଜଣ ଜୀବନ୍ତ ଦଗ୍ଧ, 37 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିଆଁ ଲିଭେଇବା କାମ ଜାରି ରହିଛି। ସ୍ଥାନୀୟ ଲୋକ ମଧ୍ୟ ବଖାଣୁଥିଲେ ଚିତ୍ରଟି କେତେ ଭୟଙ୍କର ଥିଲା, କାରଣ ଏତେ ବଡ଼ ବିଲ୍ଡିଂରେ ସେଫ୍ଟି ଦୃଷ୍ଟିରୁ କ'ଣ କ'ଣ ସବୁ ଆକ୍ସନ୍ ନିଆଯାଇଛି, ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ପ୍ରାଥମିକତା ଦିଆଯାଇଛି ରେଷ୍ଟୁରାଣ୍ଟ ପକ୍ଷରୁ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯାଞ୍ଚ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ରହିଛି କି ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଯେହେତୁ 20 ଜଣଙ୍କର ଜୀବନ ନିମିଷକରେ ଚାଲିଯାଇଛି, ଆଗକୁ କିଭଳି ମୃତ୍ୟୁ ସଂଖ୍ୟା ନ ବଢ଼େ ସେ ଦିଗରେ ଦୃଷ୍ଟି ଦିଆଯାଉଛି, ସୁରକ୍ଷିତ ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଏ ଚିତ୍ର ଆପଣ ସେ ରେଷ୍ଟୁରାଣ୍ଟର ଦେଖୁଛନ୍ତି, ଯେଉଁଠି ପୁରା ଜଳି ଯାଇଛି ରେଷ୍ଟୁରାଣ୍ଟଟି, ପୁରା ଜଳି 20 ଜଣ ଜୀବନ୍ତ ଦଗ୍ଧ ହୋଇଥିବାର ଖବର ପହଞ୍ଚୁଛି। କିଛି ବିଦେଶୀ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ଦିଲ୍ଲୀରେ ଅଗ୍ନିକାଣ୍ଡ ହେଉଛି, 20 ଜଣ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡରେ 20 ମୃତ୍ୟୁବରଣ କରିବା ପରେ ଅନେକ ଫସି ରହିଥିବାର ଖବର ପହଞ୍ଚୁଛି। 37 ଜଣଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି ଏବଂ ଅନେକ ଅଗ୍ନିଶମ ଟିମ୍ର ବହୁ ଲୋକମାନେ ମଧ୍ୟ, କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଆଁ ଲିଭାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଲୋକଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେଠାରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିଛି, ପ୍ରାଥମିକତା ରହିଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବାକୁ ନେଇ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଯାହା କଥା ଉଠୁଛି କି ଏତେ ବଡ଼ ରେଷ୍ଟୁରାଣ୍ଟ ଯଦି ରହିଛି, ଯେଉଁଠି ବିଦେଶୀ ନାଗରିକ ଯାଉଛନ୍ତି, ଭାରତୀୟ ନାଗରିକ ଯାଉଛନ୍ତି, ଏତେ ମାତ୍ରାରେ ଲୋକ ଯାଉଛନ୍ତି, ସେଠାରେ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ରେଷ୍ଟୁରାଣ୍ଟ ପକ୍ଷରୁ ପଦକ୍ଷେପ ନିଆଯାଇଛି ବା ସେଫ୍ଟି କର୍ଣ୍ଣରରୁ କ'ଣ ରହିଛି, ପୂର୍ବରୁ କ'ଣ ସବୁ ରହିଛି, ତାର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। 37 ଜଣଙ୍କର ଉଦ୍ଧାର କରିସାରିଛି। ଆଗକୁ ଉଦ୍ଧାର ସଂଖ୍ୟା ବୃଦ୍ଧି ପାଇପାରେ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ, ଯାହା ସୂଚନା ରହୁଛି କି ଅନେକ ବିଦେଶୀ ନାଗରିକ।
शॉर्ट सर्किट से आग लगी है, तारों का जाल बिछा हुआ है, उस चक्कर में आग लगी है। शायद हीटेड होकर के वायर जल गया होगा। उसके बाद जो पड़ोस में होटल है जहां 20 से 25 कमरे हैं और सामने चूंकि मैक्स हॉस्पिटल है, जब वो जो वहाँ इलाज कराने लोग आते हैं उसके परिवार यहाँ ठहरते हैं। और शॉर्ट सर्किट से फिर किचन में आग लगी, किचन से फिर पूरे फ्लोर में और पूरे वो ऊपर की मंजिलों में लग गई। सामने जो रजाई गद्दे वाला व्यक्ति बैठता है उसने अपने सारी रजाइयां बिछा दी और ऊपर से लोग कूद कूद के बाहर निकले हैं। अभी भी रेस्क्यू ऑपरेशन जारी है। मैं भी क्षेत्रीय जनता के साथ मिलकर के रेस्क्यू ऑपरेशन में सम्मिलित हूं। फायर ब्रिगेड जब आई उसके बाद वो लोग भी लग गए। पॉइजनस गैस कह सकते हैं, धुआं कह सकते हैं, उससे भी काफ़ी लोग आहत हुए हैं। और 99% लोग फॉरेनर्स हैं, चाहे वो साउथ अफ्रीकन हैं, सोमालिया के भी हैं, कुछ और मिडिल गल्फ कंट्रीज के भी हो सकते हैं। अब सारे अधिकारी इस वक्त पहुंचे हुए हैं, अब वो जांच करके बताएंगे, लेकिन जो हुआ बहुत दर्दनाक है।
ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଯେହେତୁ ବଡ଼ ରେଷ୍ଟୁରାଣ୍ଟଟା ରହିଛି, ସେଠାରେ 20ରୁ 25ଟି ରୁମ୍ ମଧ୍ୟ ରହିଛି। ତାଠୁ ବଡ଼ କଥା ହେଉଛି କି ସାମ୍ନାରେ ହସ୍ପିଟାଲ ମଧ୍ୟ ରହୁଛି। ଦିନ ଦ୍ୱିପହରେ ବା ଖରା ବେଳଟାରେ ଏଭଳି ଅଗ୍ନିକାଣ୍ଡ ହେବା ନିହାତି ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁଠି 20 ଜଣଙ୍କର ଜୀବନ ଚାଲିଯାଇଛି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି, କିନ୍ତୁ ଆଗକୁ ଆହୁରି ମୃତକଙ୍କର ସଂଖ୍ୟା ବୃଦ୍ଧି ପାଇପାରେ। ସମସ୍ତଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ସେ ଦିଗରେ ତତ୍ପରତା ପ୍ରକାଶ ପାଉଛି। ଆଉ ବଡ଼ କଥା ହେଉଛି କି 99% ବିଦେଶୀ ନାଗରିକ ରହିଥିଲେ। ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, 99% ବିଦେଶୀ ନାଗରିକ ରହିଥିଲେ। ଯେ 20 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଭିତରୁ କେତେ ଜଣ ବିଦେଶୀ ନାଗରିକ ଅଛନ୍ତି ବା ଭାରତୀୟ ନାଗରିକ ଅଛନ୍ତି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକତା ଦିଆଯାଉଛି କି କିଭଳି ଭାବରେ ସୁରକ୍ଷିତ ଭାବରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ଯାହା ଭୟଙ୍କର ଚିତ୍ର ବଖାଣୁଥିଲେ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ନିଆଁ ରୋଷେଇ ଘରୁ ଲାଗିଲା ଏବଂ ଧୀରେ ଧୀରେ ପୁରା ବିଲ୍ଡିଂକୁ ବ୍ୟାପିଲା। 20ରୁ 25ଟା ରୁମ୍ ସେଠାରେ ଅଛି, ମାନେ ଭାବିପାରୁଥିବେ ଯେ କେତେ ବଡ଼ ବିଲ୍ଡିଂଟା ହେଇଥିବ। ସାମ୍ନାରେ ହସ୍ପିଟାଲ ରହୁଛି, ଏହାକୁ କେମିତି କେହି ଜାଣିପାରିଲେନି? କେମିତି ଯେଉଁଠି 20 ଜଣଙ୍କର ଜୀବନ ନିମିଷକରେ ଚାଲିଯାଉଛି, ପୁଣି ରାଜଧାନୀ ଦିଲ୍ଲୀ ଉପରେ, ଇଏ ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି। କିନ୍ତୁ ପ୍ରାଥମିକତା ରହିଛି, ଏବେ ସମସ୍ତଙ୍କୁ ଉଦ୍ଧାର କରାଯିବ ସୁରକ୍ଷିତ ଭାବରେ। ଯାହା ଚିତ୍ର ମଧ୍ୟ ବଖାଣୁଥିଲେ, ନିଆଁ ଲାଗିବା ପରେ ବିଲ୍ଡିଂରୁ ଲୋକମାନେ କୁଦିଥିବାର ମଧ୍ୟ ଚିତ୍ର ରହୁଥିଲା।
भगवान जी, भगवान गे माय गे, हे भगवान, हे भगवान जी, हे भगवान जी, गे मम्मी, गे माय गे, गे माय गे, गे माय।
ତେବେ ଏ ଚିତ୍ର ଆପଣ ଦିଲ୍ଲୀ ମାଲଭିଆ ନଗରରେ ଥିବା ରେଷ୍ଟୁରାଣ୍ଟର ଦେଖୁଛନ୍ତି। ତିନୋଟି ଦୃଶ୍ୟ ଆପଣଙ୍କ ଆଗରେ ରହିଛି, ଯେଉଁଠି ନିଆଁ ଜଳୁଥିବାର ଚିତ୍ର ରହିଛି, ଯେଉଁଠି ସୁରକ୍ଷା ବାହିନୀ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ତାହାର ମଧ୍ୟ ଚିତ୍ର ଦେଖୁଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ହସ୍ପିଟାଲ ଫ୍ରଣ୍ଟରେ ରହୁଛି, ରେଷ୍ଟୁରାଣ୍ଟରେ 20ରୁ 25 ରୁମ୍ ରହୁଛି, ଅନେକ ଲୋକ ମଧ୍ୟ ଥିବାର ଆଶଙ୍କା କରାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା 20 ଜଣ ମୃତ୍ୟୁବରଣ କରିସାରିଲେଣି, 37 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଗକୁ ଆହୁରି ଉଦ୍ଧାର କରାଯିବାର ତତ୍ପରତା ଦେଖାଇଛି ଅଗ୍ନିଶମ ବାହିନୀ ଏବଂ ମୃତାଙ୍କର ସଂଖ୍ୟା ବୃଦ୍ଧି ପାଇପାରେ, ଆହତଙ୍କର ସଂଖ୍ୟା ବୃଦ୍ଧି ପାଇପାରେ। କିନ୍ତୁ ବଡ଼ ପ୍ରଶ୍ନବାଚୀ ଯେ ବିଦେଶୀ ନାଗରିକ ରହିଛନ୍ତି, 99% ବିଦେଶୀ ନାଗରିକ ରହିଛନ୍ତି ଯେଉଁମାନେ ଆହତ ମଧ୍ୟ ହୋଇଛନ୍ତି, ଯାହା ପ୍ରାଥମିକତା ସୂଚନା, ପ୍ରାଥମିକ ସ୍ତରରେ କିଛି ସୂଚନା ମିଳୁଛି, ସ୍ଥାନୀୟ ଲୋକଙ୍କର ମିଳୁଛି, ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି ଲଗାତାର ଗୋଟିଏ ଗୋଟିଏ ପରେ। ଆପଣ ଦେଖୁଥିଲେ କିଭଳି ଦିଲ୍ଲୀ ମାଲଭିଆ ନଗରରେ ବଡ଼ ଅଗ୍ନିକାଣ୍ଡ ହୋଇଛି, ଯେଉଁଠି 20 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 37 ଜଣଙ୍କୁ ଉଦ୍ଧାର କରାଯାଇଛି। ସମୟ ଏକ ଛୋଟ ବ୍ରେକ୍।
ଦୁଇଟି ହୀରା କେବେ ସମାନ ହୁଏ ନାହିଁ।